ଦେଖିଲ, ଆଗକୁ ଆଉ ଦେଖିବ। ତମକୁ ଆପଣ ଆସିଥିବାରୁ ମୁଁ ନିଜକୁ ଧନ୍ୟ ମନେ। ମୋ ଦୂତ ଗଣକୁ ପଠେଇକି
ଜି ପ୍ରଭୁ।
ନାରଦ ଆସିକି କହିଲେ, ତାଙ୍କେ ଆଦେଶ ଦେଇଛନ୍ତି ବୃଦ୍ଧ ଲୋକଙ୍କୁ ସେ ଜଣେ ନରହତ୍ୟା କରିଛି, ନରହତ୍ୟା।
ପ୍ରଭୁ।
ତାଙ୍କୁ ଯାଇ ଯଥାଶୀଘ୍ର ରୋଗରୁ ପୀଡ଼ିତ କରିକି ମୋ ପାଖକୁ ଆଣ, ତାକୁ ଯମଦଣ୍ଡ ହିଁ ଦେବା।
ତାକୁ ଧର, ଧରିକି ନେଇଯିବା।
ଜଣକୁ କଢେଇରେ ଗରମ ପାଣିରେ ବୁଡ଼ିକି ତାକୁ ତା ପରିଣାମ ଦେବ, ଜଣକୁ କରତରେ ତାକୁ ଦୁଇ ଫଡା କରିକି ମଚିଲ ଗଣକୁ ଖୁଆଇଦବ।
ପ୍ରଭୁ। ପ୍ରଭୁ, ଜୟ ପ୍ରଭୁ। ଯା ତୁମ ଯ ବାଡ଼ି ବଞ୍ଚା ପ୍ରଭୁ, ବଞ୍ଚା ପ୍ରଭୁ, ବଞ୍ଚା ପ୍ରଭୁ।
ଏବେ କେମିତି ଲାଗିଲା? ହଁ, ତତେ ଏ ପାପ କରିବାକୁ ଟିକେ ବି ଦୁଃଖ ଲାଗିଲାନି? ବୃଦ୍ଧ ଲୋକ ଜଣକୁ ତୁ ମର୍ଡର କରିକି ନେଇଗଲୁ। ତତେ ଏ ଜନ୍ମ କଣ, ସାତ ଜନ୍ମ ପାଇବି ତତେ ଆଉ ମୁକ୍ତି ମିଳିବ ନାହିଁ।
ଛାଡ଼ିଦିଅ ତାକୁ।
ଆକୁ ତୋ ପରିଣାମଟା ଏହା ହିଁ ରହିଲା।
ପ୍ରଭୁ।
ଏଠି କ୍ଷମା ମିଳିଯାଇପାରେ, କିନ୍ତୁ ଭଗବାନ ଦେଖୁଛନ୍ତି, ଉପରକୁ ଗଲା ପରେ ଟୋଟାଲି କ୍ଷମା ନାହିଁ। ସେଥିପାଇଁ ଆମେ ଏତିକି ବିନତି କରୁଛୁ ଯେ ଆମେ ଏଠୁ ଗଲା ପରେ, ଆମ ନିଜ ଗାଁ ଗଲା ପରେ ସମସ୍ତଙ୍କୁ ବୁଝାଇବା ଯେ ଭୁଲ କାମ କରିବା ନାହିଁ କି ଭୁଲ କାମ କରିବାକୁ ଦବା ନାହିଁ। ଆଉ ଯାହା ଭୁଲ ହେଇଛି, ଆମର ଭୁଲ ହେଇଛି, ସେଥିପାଇଁ ଆମେ ସମସ୍ତେ କ୍ଷମା ମାଗୁଛୁ। ଆଉ ଆଗକୁ ଏମିତି ଭୁଲ ନ ହେବା ପାଇଁ ଆମେ ଧ୍ୟାନ ଦେବୁ।
ଜେଲ ଭିତରେ ସବୁ ପ୍ରକାରର ସବୁ ଧର୍ମର ଯୋଉ ଅନ୍ତେବାସୀ ମାନେ ଅଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ଈଶ୍ୱର ଆଲ୍ଲାହ। ଆମର ମାଇକ୍ ସାଉଣ୍ଡ ସିଷ୍ଟମ ଭାଇ,
रघुपति राघव राजा राम पतित पावन।
ଧନ୍ୟବାଦ ଅଭିଷେକ ମ୍ୟାଡ଼ାମ। ଆମର ସରିଫ ସାର୍, ଯିଏ ସବୁବେଳେ ସବୁ ସମୟରେ ଆମ ପାଇଁ ପ୍ରେରଣାରେ ଆମେ ଆଜି ଛିଡ଼ା ହେଇଛୁ। ଆଉ ସାର୍ ହେଉଛନ୍ତି ଆମର ସରକାରୀ ବିଦ୍ୟାଳୟ ଯୋଉ DAV କଲେଜର ପ୍ରିନ୍ସିପାଲ ସାର୍, ଆଉ ପ୍ରେସ୍ କ୍ଲବର ଆମର ପ୍ରେସିଡେଣ୍ଟ ସାର୍ ଭବାନୀ ସାର୍। ସବୁ ସମୟରେ ଆପଣମାନଙ୍କର କଲଚରାଲ ପ୍ରୋଗ୍ରାମରେ ସେ ଥାଆନ୍ତି ସବୁ ସମୟରେ। ଆଉ ତାପରେ ବସିଛନ୍ତି ଆମର ମ୍ୟାଡ଼ାମ, ଯିଏକି ଯୋଉ ଭାଇ ସକାରାତ୍ମକ ଆଡ଼କୁ ନେଇଯାଉଛି। ତେଣୁ ଆମେ ସମସ୍ତେ ପ୍ରଭୁଙ୍କୁ ପରମେଶ୍ୱର।
आप बाहर क्या काम करते थे?
बाहर हम ड्राइविंग काम करते रहे, अभी तो जेल में हूँ।
जी। जी, तो आप।
ମଣ୍ଡଳ କାରାଗାରର ସମସ୍ତ ଅଧି
ହାତ ଲିଖିତ ସେଇ କବିତା ସହିତ।
ଧନ୍ୟବାଦ।
ନାରାୟଣ ନାରାୟଣ ନାରାୟଣ।
ଥିବ ଜେଲରେ ପାଇବ ହେଲା। ଦୂତ।